କଂଗ୍ରେସ ଛାଡ଼ିଲେ ବିଜୟ ପଟ୍ଟନାୟକ। ପ୍ରଶାସନିକ ଅଧିକାରୀରୁ କଂଗ୍ରେସ ନେତା ସାଜିଥିବା ବିଜୟ ପଟ୍ଟନାୟକ କଂଗ୍ରେସକୁ ଗୁଡ୍ ବାଏ କହିଛନ୍ତି। ଏଆଇସିସିକୁ ମେଲ୍ ଲେଖି ନିଜ ଇସ୍ତଫା ସମ୍ପର୍କରେ ସୂଚନା ଦେଇଛନ୍ତି ବିଜୟ ପଟ୍ଟନାୟକ। ତେବେ ସାଧାରଣ ନିର୍ବାଚନ ପରେ କଂଗ୍ରେସର ବିପର୍ଯ୍ୟୟ ଦେଖି ଓଡ଼ିଶା କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଥିଲା। ଏହାପରେ ଗତ ଦିନେ କଂଗ୍ରେସ ନିଜର ଷ୍ଟିଅରିଂ କମିଟି ଗଠନ କରିଥିଲା। ହେଲେ ଏହି ଷ୍ଟିଅରିଂ କମିଟିରେ ବହୁ ବଡ଼ ବଡ଼ ନେତାଙ୍କୁ ସାମିଲ କରାଯାଇନଥିଲା। ଏମିତିକି ବିଜୟ ପଟ୍ଟନାୟକଙ୍କୁ ମଧ୍ୟ ଷ୍ଟିଅରିଂ କମିଟିରୁ ବାଦ୍ ଦିଆଯାଇଥିଲା। ତେବେ ବିଜୟ ପଟ୍ଟନାୟକ ଇସ୍ତଫା ଦେବା ସମ୍ପର୍କରେ କହିଛନ୍ତି ଯେ, ଦଳରେ ମୋର କିଛି ଆବଶ୍ୟକତା ନଥିଲା। ତେଣୁ ଯେଉଁ ଦଳରେ ଆବଶ୍ୟକତା ନାହିଁ, ସେଠି ଆତ୍ମସମ୍ମାନର ସହ ବଞ୍ଚି ହେବନି। ତେଣୁ ସେ କଂଗ୍ରେସରୁ ଇସ୍ତଫା ଦେଇଥିବା କଥା ଗଣମାଧ୍ୟମ ସାମ୍ନାରେ କହିଛନ୍ତି। କଂଗ୍ରେସ ଛାଡ଼ିଲେ ବିଜୟ ପଟ୍ଟନାୟକ। ପ୍ରଶାସନିକ ଅଧିକାରୀରୁ କଂଗ୍ରେସ ନେତା ସାଜିଥିବା ବିଜୟ ପଟ୍ଟନାୟକ କଂଗ୍ରେସକୁ ଗୁଡ୍ ବାଏ କହିଛନ୍ତି। ଏଆଇସିସିକୁ ମେଲ୍ ଲେଖି ନିଜ ଇସ୍ତଫା ସମ୍ପର୍କରେ ସୂଚନା ଦେଇଛନ୍ତି ବିଜୟ ପଟ୍ଟନାୟକ। ତେବେ ସାଧାରଣ ନିର୍ବାଚନ ପରେ କଂଗ୍ରେସର ବିପର୍ଯ୍ୟୟ ଦେଖି ଓଡ଼ିଶା କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଥିଲା। ଏହାପରେ ଗତ ଦିନେ କଂଗ୍ରେସ ନିଜର ଷ୍ଟିଅରିଂ କମିଟି ଗଠନ କରିଥିଲା। ହେଲେ ଏହି ଷ୍ଟିଅରିଂ କମିଟିରେ ବହୁ ବଡ଼ ବଡ଼ ନେତାଙ୍କୁ ସାମିଲ କରାଯାଇନଥିଲା। ଏମିତିକି ବିଜୟ ପଟ୍ଟନାୟକଙ୍କୁ ମଧ୍ୟ ଷ୍ଟିଅରିଂ କମିଟିରୁ ବାଦ୍ ଦିଆଯାଇଥିଲା। ତେବେ ବିଜୟ ପଟ୍ଟନାୟକ ଇସ୍ତଫା ଦେବା ସମ୍ପର୍କରେ କହିଛନ୍ତି ଯେ, ଦଳରେ ମୋର କିଛି ଆବଶ୍ୟକତା ନଥିଲା। ତେଣୁ ଯେଉଁ ଦଳରେ ଆବଶ୍ୟକତା ନାହିଁ, ସେଠି ଆତ୍ମସମ୍ମାନର ସହ ବଞ୍ଚି ହେବନି। ତେଣୁ ସେ କଂଗ୍ରେସରୁ ଇସ୍ତଫା ଦେଇଥିବା କଥା ଗଣମାଧ୍ୟମ ସାମ୍ନାରେ।